ମୁଁ କାଲି ଗୋଟେ ଚାକିରି କରୁଥିଲି, ଗୋଟେ କିରାଣୀ ଥିଲି, ଆଜି ଗୋଟେ ଅନୁଷ୍ଠାନ କରିଦେଲି। ମୁଁ ଦିନକୁ 10 କୋଟି କି 20 କୋଟି ଖର୍ଚ୍ଚ କରୁଛି। ମୁଁ କେଉଁଠି ଖର୍ଚ୍ଚ କରୁଛି ଆପଣମାନେ ଜାଣୁଥିବେ। ମୁଁ କାହିଁକି ସବୁ କଥା କହିବି? You know better than me. କିଏ କାହା ହାତରୁ ଦେଇଦେଉଛି ଆଜ୍ଞା? କିଏ କାହା ହାତରୁ ଦେଇଦେଉଛି? ହାଁ, ଲୋକ ଜିରୋରୁ ହିରୋ, ବୁଝିଲେ? ଡକ୍ଟରେଟ୍ ଡିଗ୍ରୀ ନେବା ବି ଅତି ସହଜ ହେଇଯାଉଛି। କେମିତି ହେଉଛି ଡକ୍ଟରେଟ୍ ଡିଗ୍ରୀ ଆପଣ ଜାଣୁଥିବେ। 50, 60, 70, 80 ଡକ୍ଟରେଟ୍ ଡିଗ୍ରୀ ଆପଣ ଜାଣିଛନ୍ତି। ଯିଏ ପ୍ରତିଷ୍ଠାତା ସିଏ ହିଁ ଦାୟୀ, ଯିଏ ପ୍ରତିଷ୍ଠାତା ସିଏ ହିଁ ଦାୟୀ। ମୁଁ କହିବିନି ଯେ ପ୍ରତିଷ୍ଠାତା ଏଇ କଥା କହିକିରି କରେଇଛନ୍ତି ବା ସେଇ ଝିଅଟିର ଇଏ ହେଇଛି, ମାନେ ଜୀବନ ଚାଲିଯାଇଛି, ମୁଁ ସେ କଥା କହୁନି। ବଟ୍ ମୂଳ କଥା ହେଲା, ଯେହେତୁ ସିଏ ପ୍ରତିଷ୍ଠାତା, for any omission and commission he will held responsible. There is no second thought over it. ନିଶ୍ଚିତ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ଅନୁକମ୍ପା ଦେଖେଇଛନ୍ତି କିଟ୍ କି, ଯାହାରି ଫଳରେ ତାର ଆଜି କଳେବର ବହୁତ ବୃଦ୍ଧି ପାଇଛି।
କୋଉ ସ୍ୱାର୍ଥ ଆପଣ ଦେଖୁଛନ୍ତି?
ଆପଣଙ୍କର ଧରନ୍ତୁ ଆପଣଙ୍କର କିଛି କିକ୍ ବ୍ୟାକ୍ ହେଲା କି କାହାର ଏମ୍ପ୍ଲୟମେଣ୍ଟ ହେଲା, ଏସବୁରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେଇଥିପାଇଁ ସେମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି।
କିଟ୍ରେ ଏମାନେ କାହିଁ ଚାକିରି କରୁଥିଲେ, ଯୋଉମାନଙ୍କ କଥା କହୁଛନ୍ତି?
ଶୁଣନ୍ତୁ, କାହିଁ କରୁଥିଲେ ତ ଆମେ କହିପାରିବାନି। ଯାହାର ଦରକାର ସିଏ କରୁଥିଲା, ଯିଏ ଫେବର ନେବାକୁ କରୁଥିଲା ସିଏ କରୁଥିଲା।
ଚାକିରି ଦେଇକି ଫେବର ନିଆ ନେଉଥିଲା
ନିଶ୍ଚିତ, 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 ସେଇଟା ତ ମନା କରିପାରିବୁନି। ଆପଣଙ୍କୁ ଯଦି ମୁଁ ଆଜି କିଛି ଦେଇଛି, ଆପଣ କାଲି ମୁଁ କିଛି କହିଲେ ଟିକେ ତିନିଥର ଚିନ୍ତା କରିବେ, ସେଥିରେ ସନ୍ଦେହ ନାହିଁ। ଆଉ ଏଇ ପ୍ରକାର ଚାଲିଛି, ଆପଣ ଜାଣନ୍ତି ଆଉ କ'ଣ ଥିଲା କ'ଣ ନାହିଁ, ଏବେ ବର୍ତ୍ତମାନ କ'ଣ ହେଇଛି, ସେ ଯାହା ହେଉନା କାହିଁକି ନିହାତି ତଦନ୍ତ ହେବା ଦରକାର।
ଆର ଗୋଟେ ବଡ଼ ତଦନ୍ତ ହବା ଦରକାର।
ତଦନ୍ତ ହେଲେ ସମସ୍ତଙ୍କର ମୁଖା ଖୋଲିଯିବ।
ରାଜ୍ୟ ସରକାର ଏବେ ତଦନ୍ତ ବସେଇଛନ୍ତି। ଯଦି ଏଥିରେ ଦୋଷୀ ଧରା ପଡ଼ନ୍ତି ପ୍ରତିଷ୍ଠାତା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର।
ନିଶ୍ଚିତ, ସିଏ ତ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯଦି ସିଏ ସବୁ ଠିକ୍ କରିଛନ୍ତି, ତାହେଲେ ତ ତାଙ୍କର କିଛି ଅସୁବିଧା ନୁହେଁ।
ଆପଣଙ୍କୁ ଲାଗୁଛି ତାଙ୍କର ଏଥିରେ ଅଛି କି ସମ୍ପୃକ୍ତି?
ନିଶ୍ଚୟ ଥିବ, ନଥିବ କାହିଁକି? ଗୋଟେ ଲୋକ ଜିରୋରୁ ଆପଣଙ୍କର ଆଜି ହିରୋ ହେବା କ'ଣ ହେଇଥିବ ଆପଣମାନେ ଜାଣନ୍ତୁ, କେମିତି ହେଇଥିବ କୁହନ୍ତୁ। କାଲି ସକାଳେ ମୁଁ ଗୋଟେ ଛୋଟ ଚାକିରି କରୁଥିଲି, ଆଜି ହଠାତ୍ ଦେଖିଲା ବେଳକୁ ମୁଁ ସମ୍ ଥାଉଜେଣ୍ଡ କ୍ରୋର୍ସର ମାଲିକ। କେମିତି? How it happens, how it comes, ଏଥିରୁ ଆପଣମାନେ ବୁଝିପାରୁଥିବେ।